ଯଦି ଆମେ ଚାହୁଁଛେ ଆମେ ଯାହା କରୁଛେ ତାହା ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେଉ, ସେଥିପାଇଁ ଆମେ ଦେଶ, କାଳ ଏବଂ ଆମର ପ୍ରାରବ୍ଧକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯେଭଳି କଥାରେ ଅଛି, ଦେଖନ୍ତୁ, ଯଦି ଆପଣ ଗୋଟିଏ ମାଳା ଆପଣଙ୍କ ଘରେ ଜପ କରନ୍ତି, ତାର ଯେତିକି ପ୍ରଭାବ ରହିବ, ଯଦି ସେଇ ଗୋଟିଏ ମାଳା କୌଣସି ଦେବ ମନ୍ଦିରରେ ବା ସ୍ଥାନର ହେଉଛି ପ୍ରଭାବ, ଦେବ ମନ୍ଦିରରେ ଜପ କରନ୍ତି, ତାର ପ୍ରଭାବ ବହୁ ଗୁଣରେ ଅଧିକ। ଯଦି ସେଇ ମାଳାକୁ ଆପଣ କୌଣସି ପୁଣ୍ୟ ନଦୀ ଏବଂ ଦେବ ମନ୍ଦିର ଦୁଇଟି ଥିବା ଦରକାର, ଆଉ ଯଦି ସେ ଜାଗାରେ ଆପଣ ଜପ କରନ୍ତି, ତାର ପ୍ରଭାବ ବହୁ ଗୁଣ ନିଶ୍ଚିତ ହେବ। ସେ ଦେଇ ହେଉଛି ଦେଶର ପ୍ରଭାବ, ଠିକ୍ ସେଭଳି କାଳ ମଧ୍ୟ। ସୋ ଆମେ ଯେତେବେଳେ କହିଥାଉ କାଳ, କେଉଁ କାଳରେ ଆପଣ ଜପ କରୁଛନ୍ତି, ଉଦାହରଣ ସ୍ୱରୂପ ଯଦି ଆପଣ ଅମାବାସ୍ୟା, ପୌର୍ଣ୍ଣମୀ ଏବଂ ଗ୍ରହଣ କାଳରେ ମଧ୍ୟ କରନ୍ତି, ତାର ପ୍ରଭାବ ବହୁ ଗୁଣରେ ଅଧିକ ହୋଇଥାଏ। ଏଇ କଥାକୁ ଲକ୍ଷ୍ୟ କରି ଆମର ଯେଉଁ ପାଞ୍ଜି ଅଛି, ଆମ ପାଞ୍ଜିରେ କ'ଣ କରାଯାଇଥାଏ ନା କାଳ ବେଳା ଯାହାକୁ କହିଥାଉ ଆମେ ନିର୍ଦ୍ଧାରଣ କରିଥାଉ। ଯଦି ଆମେ ବିଶେଷ କରି ଦେଖିବା, ପ୍ରତିଦିନ ଯଦି ପାଞ୍ଜିକୁ ଲକ୍ଷ୍ୟ କରିବା, କେତେବେଳେ ଆପଣ ଦେଖିବେ ପାଞ୍ଜିରେ କ'ଣ ଲେଖା ହେଇଥିବ ମାହେନ୍ଦ୍ର ବେଳା, କେତେବେଳେ ଲେଖା ହେଇଥିବ ଅମୃତ ବେଳା, କେତେବେଳେ ବକ୍ର ତ କେତେବେଳେ ଶୂନ୍ୟ ଶୂନ। ଆମେ କ'ଣ କରିଥାଉ ନା ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ସମୟକୁ ଆମେ କହିଥାଉ କ'ଣ ଦିବାମାନ, ଏବଂ ସୂର୍ଯ୍ୟାସ୍ତରୁ କ'ଣ କରିଥାଉ ନା ସୂର୍ଯ୍ୟୋଦୟ ସମୟକୁ ଆମେ କ'ଣ କହିଥାଉ ନା ରାତ୍ରିମାନ କହିଥାଉ। ଦିବାମାନଙ୍କୁ ଅର୍ଥାତ୍ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆମେ ତାକୁ 15 ଭାଗରେ ବିଭାଗ କରିଦେଇଥାଉ ଏବଂ ସେଇଭଳି ମଧ୍ୟ ରାତ୍ରିମାନକୁ 15 ଭାଗରେ ବିଭକ୍ତ କରିଦେଇଥାଉ। ଆଉ ଯଦି ଲକ୍ଷ୍ୟ କରିବା, ପ୍ରତ୍ୟେକ ମୁହୂର୍ତ୍ତର ଅବଧି ପ୍ରାୟ 48 ମିନିଟ୍। ସେଇଥିପାଇଁ ଆମେ କ'ଣ କରିଥାଉ ନା ଏଇ ଆଧାରରେ ଆମେ କ'ଣ କରିଥାଉ ନା 12 ରାଶି ଅନୁସାରେ, ବିଶେଷ କରି ସୌର ମାସ, ଚନ୍ଦ୍ର ମାସ ନୁହେଁ, ସୌର ମାସ ଅନୁସାରେ ଆମେ କ'ଣ କରିଥାଉ ନା ଏହାର ଗଣନା କରିଥାଉ। ଏହାର ଗଣନା ସମୟରେ ଆମେ ଗୋଟେ କଥା ଚିନ୍ତା କରିଥାଉ ଯେ ଜଣେ ବ୍ୟକ୍ତି କାଳକୁ ଗୁରୁତ୍ୱ ଦେଇ କାର୍ଯ୍ୟ କଲେ କମ୍ ସମୟରେ ଅଧିକ ପାଇପାରିବ। କାହିଁକି ନା ଯଦି କାଳ ଅନୁସାରେ କାର୍ଯ୍ୟ ବା କାଳକୁ ଗୁରୁତ୍ୱ ଦେଇ କାର୍ଯ୍ୟ ନ କରେ, ଅଧିକ କରିବା ସତ୍ତ୍ୱେ ମଧ୍ୟ ନିଶ୍ଚିତ ମିଳିବ, କିନ୍ତୁ ସେତେ ଫଳପ୍ରଦ ହୋଇନଥାଏ। ସେଇଥିପାଇଁ ଆମେ କ'ଣ କରିଥାଉ ନା ଯେଭଳି ଯାତ୍ରା ସମୟର ଉଦାହରଣ ସ୍ୱରୂପ କଥା କହିଦେଉଛି, ଯଦି ମନେ କରନ୍ତୁ ମାହେନ୍ଦ୍ର ବେଳାରେ ଆପଣ ଜାଗା ଯାତ୍ରା କରିବେ, ମାହେନ୍ଦ୍ର ଅର୍ଥ କ'ଣ? ଇନ୍ଦ୍ରଯୋଗ, ଯେଭଳି ଇନ୍ଦ୍ର ରାଜା ହେଇଛନ୍ତି। ତେଣୁ ଯାହା କରିବେ ଆପଣଙ୍କର ଜୟ ଆସିବ, ସବୁଠାରେ ଜୟ ଆସିବ, ତାହା ହେଉଛି ବାସ୍ତବରେ ମାହେନ୍ଦ୍ର ବେଳା। ଅପରପକ୍ଷରେ ଆପଣ ଯଦି କହିବେ ନାହିଁ ମୁଁ ବକ୍ର ଯୋଗ ସମୟରେ ଯଦି ମୁଁ ଯାତ୍ରା କରିବି, ନିଶ୍ଚିତ ଭାବରେ ଆପଣଙ୍କ ଯାତ୍ରା ସେତେ ଫଳପ୍ରଦ ହେବନି। ଆପଣ ଖାଲି ଘୁରି ବୁଲିବେ, ବିନା କାରଣରେ ଆପଣ ଯାତ୍ରା କରିବେ, କିନ୍ତୁ ତାହା ଫଳପ୍ରଦ ହେବ ନାହିଁ। କିନ୍ତୁ ଅମୃତ ଯୋଗରେ ଆମେ କହିଥାଉ କ'ଣ କାର୍ଯ୍ୟସିଦ୍ଧି ରହିଛି। ଆଉ ଶୂନ୍ୟ ଯୋଗରେ କୌଣସି କାର୍ଯ୍ୟ କରିବା ଅନୁଚିତ। ଯଦି ଆପଣ କରନ୍ତି କ'ଣ ହେବ ନା ଆପଣ ଅପମାନିତ ହେବାର ବହୁତ ଆଶଙ୍କା ରହିଛି। ତେଣୁ ସବୁବେଳେ କ'ଣ କରନ୍ତୁ, ପ୍ରତ୍ୟେକ ଦିନରେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେତେବେଳେ ଯାହା କିଛି କରୁଛନ୍ତି, କ'ଣ କରିବା ଦରକାର ନା ସବୁବେଳେ ଦେଶ, କାଳ ଏବଂ ପ୍ରାରବ୍ଧକୁ ଗୁରୁତ୍ୱ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଏମାନଙ୍କୁ ସମ୍ମାନ ଦେଇ ସେଇ ଅନୁସାରେ ଯଦି ଆପଣ କାର୍ଯ୍ୟ କରିବେ, ଆପଣ ନିଶ୍ଚିତ ଭାବରେ ଜୀବନରେ ଉନ୍ନତି କରିବେ, ଏଥିରେ କୌଣସି ଦ୍ୱିଧା ନାହିଁ।